ସିୟର କାର୍ଯ୍ୟାଳୟ ଠାରେ ଇ ଶ୍ରମ କାର୍ଡ ବଣ୍ଟନ। ସୁନ୍ଦରଗଡ଼ ଅଟୋ ୱାର୍କସ ଆସୋସିଏସନ ତରଫରୁ ଇ ଶ୍ରମ କାର୍ଡ ସେକ୍ଟର 7 ରାଉରକେଲା ସ୍ଥିତ ସିୟର କାର୍ଯ୍ୟାଳୟ ଠାରେ ବଣ୍ଟନ କରାଯାଇଛି। ଆସୋସିଏସନର ସଭାପତି ଆଇନଜୀବୀ ବୈଦ୍ୟନାଥ ଦାସଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଭୁବନ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ନାରାୟଣ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବର୍ତ୍ତମାନ ତାଙ୍କର ପ୍ରଶ୍ନ କରିସାରିଲା ପରେ ଲୋକମାନେ ତାଙ୍କ କାମକୁ ଭୁଲିବେ। ଯେଉଁମାନେ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି,
ଚିତ୍ତରଞ୍ଜନ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଶ୍ରମ କାର୍ଡ ବଣ୍ଟନ କରିଥିଲେ।
ସେ ତାଙ୍କର କାମ ବଜାୟ ରଖିବେ। ସେମାନଙ୍କର ଅଲଗା କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଦରକାର ପଡ଼ିଲେ, ଅଲଗା କିଛି ନିର୍ମାଣ କରିବା ପାଇଁ ସୁବିଧା
ଅତିଥି ଦ୍ୱୟ ଏହାଦ୍ୱାରା ହିତାଧିକାରୀମାନେ ଅଯଥା ହଇରାଣରୁ ବଞ୍ଚିତ ହେବା ସହ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ 207 ଜଣଙ୍କୁ ଏହି କାର୍ଡ ବଣ୍ଟନ କରାଯାଇଥିଲା।
ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟ ଯୋଗାଇବା। କ'ଣ ସାହାଯ୍ୟ ଦିଆଯାଇପାରିବ, କ'ଣ ସାହାଯ୍ୟ ତାଙ୍କୁ ଦିଆଯାଇପାରିବ, ତାଙ୍କୁ କିଛି ପେନସନ୍ ବ୍ୟବସ୍ଥା।
ସର୍ବଶ୍ରୀ ବାସୁ ବାନାର୍ଜୀ, ପ୍ରିୟଙ୍କା ସାହୁ, ଲିପି ଘୋଷ, ଲିଜା ମହାରଣା, ରବି ମଲ୍ଲିକ, ମୁକ୍ତା ଛତ୍ରିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଗିରୀଶ ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।